ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବହୁତ ବ୍ୟସ୍ତ ପୁରା, ଆମେ ବାହାରିଛେ ଘରକୁ ଯିବା ପାଇଁ, କିନ୍ତୁ ଗାଡ଼ି ବୋଧେ ବସ୍ ଫେଲ୍ ହେଇଯିବ। ତ ବହୁତ ବ୍ୟସ୍ତତା ଭିତରେ। ହଁ, ତ ଚାଲନ୍ତୁ, ପ୍ରଭୁ ପାଇଁ ବସ୍ରେ ବସିଯାଇଛେ। ତ ଭାଇନା ଛାଡ଼ି ଦେଇକି ପଳେଇଲେ ଆଉ ଆମେ ବସ୍ରେ ଯାଉଛୁ। ମୋତେ ବସ୍ ଯିବା ପାଇଁ ମୋର ପୁରା ଏଲର୍ଜି, କାହିଁକିନା ମୋତେ ଉଲ୍ଟି ବହୁତ ହୁଏ ଆଉ ମୁଁ ସେଥିପାଇଁ ବସ୍ରେ ଯିବା ପାଇଁ ପୁରା ଇଏ। ତଥାପି ବସ୍ରେ ଯାଉଛି, ଦେଖିବା ଆଜି କ'ଣ ହେଉଛି। ଯଦି ମୋତେ ହେଉଛି, ତାହେଲେ ଆପଣମାନେ ମୋ ସାଥିରେ ଅଛନ୍ତି। ତ ଚାଲନ୍ତୁ ଆଉ ଯିବା, ଭଦ୍ରକ ଯିବା। ଆଉ ହେଉଛି ଚାଲନ୍ତୁ। ଅଙ୍କିତ ଆସୁନି। ଅଙ୍କିତ ହେଉଛି ତାର ଏକ୍ଜାମ୍ 10 ତାରିଖ, ଆଉ ସେଥିପାଇଁ ସେ ଆସୁନି। ଆଉ ମୁଁ ଆଉ ଆପି ଆମେ ଦୁଇ ଜଣ ଯାଉଛୁ। ତ ସିଏ ରହିଯାଇଛି, ତ ମନଟା ବି ମୋର ଭଲ ଲାଗୁନି, ତାକୁ ମୁଁ ଛାଡ଼ିକି ଆସିଛି। ଆଉ ସିଏ ତ ଚାଲନ୍ତୁ। ତ ମୁଁ ତ କେବେ ଛାଡ଼ିକି କେବେ ଆସିନି, ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଛାଡ଼ିକି ଆସିଛି। ଆଉ ଥରେ ଛାଡ଼ିକି ସେମିତି ଆସିଥିଲି, ତ ତା ଦେହ ଯେତେବେଳେ ମୋ ମାନେ ମାଆଙ୍କ ଦେହ ନା କ'ଣ ଏମିତି ଖରାପ ଥିଲା, ତ ସେଇ ଟାଇମ୍ଟା ଛାଡ଼ି ଦେଇକି 2 ଦିନ ପାଇଁ ଆସିଥିଲି। ତ ଆଉ ଏଇଟା କିନ୍ତୁ ଛାଡ଼ିକି ଆସିଥିଲା, ମନଟା ବହୁତ ଦୁଃଖ ହେଉଥିଲା। ତ ହେଉଛି ଛାଡ଼ନ୍ତୁ, ଆଉ ହେଉଛି ଚାଲନ୍ତୁ। ଆଉ ସିଏ ବି ମାନେ ମନ ତାର ମାନେ ଇଏ ନାହିଁ କି ମାମା ତୁମେ ଯାଅ ଆଉ ବୁଲିକି ଆସିବ, ଖୁସି ହେଇକି ଆସିବ। ସିଏ ସେଇ କଥା ତାର, ସିଏ ତାର ଏତେ ମାନେ ମନ ଦୁଃଖ ଇଏ ନାହିଁ। ତ ଏମିତି ତ ଚାଲନ୍ତୁ। ଆସି ପହଞ୍ଚିଗଲି। ତ ଅବସ୍ଥା ପୁରା ହାଲତ ଖରାପ, ବାନ୍ତି କରି କରି ହାଲତ ଖରାପ ହେଇଯାଇଛି। ତ ବର୍ତ୍ତମାନ ପାଇଁ ପଇଡ଼ ଖାଉଛି। ତ ଆମ୍ବ ନେବା ବର୍ତ୍ତମାନ ପାଇଁ। ଚାଲନ୍ତୁ, ପଇଡ଼ ପିଇ ସାରିକି ତା ନଡ଼ିଆ କାନ୍ଥଡ଼ା ଖାଉଛି। ତ ମୋ ଭାଇ ଆସିଲା ନେବା ପାଇଁ। ତ ବହୁତ ହାଲତ ଖରାପ, ବାନ୍ତି କରି କରି ହାଲତ ଖରାପ। ଗାଡ଼ି ଭିତରେ ବହୁତ ଭିଡ଼, ବହୁତ ଭିଡ଼ ହେଇଛି, ଖାଲି ଅଶାନ୍ତିଆ ଲାଗୁଛି ପୁରା।
ସେଇ ଆମ୍ବଟାକୁ
ତ ଆମେ ଆମ୍ବ ଆଣିଛି କିଣି, ଆମ୍ବ ନେବା। ତ ହେଉଛି ଅଙ୍ଗୁରୁ ଆଉ ଗୋଟେ ନେବା କୋଳି। ତ କୋଳି ଏତିକି ନେବା। ତ ଚାଲନ୍ତୁ, ଗୟା କୋଳି ଏତିକି ନେବା। ପହଞ୍ଚିଗଲି। ଏଇଟା ଆମ ବାଡ଼ି ଆଉ ଏଇଟା ଆମ ନଡ଼ିଆ ଗଛ। ତ ଆମ ବାଡ଼ିରେ ତ ବହୁତ ନଡ଼ିଆ ଗଛ। ତ ଏତେ ଜୋର ମୋର ମାନେ ବାନ୍ତି କରିକି ଏତେ ଜୋର ମୁଣ୍ଡ ଯେ ପେନଫୁଲ୍, ମୁଁ ଶୋଇପଡ଼ିଥିଲି। ତ ଜଷ୍ଟ 5-10 ମିନିଟ୍ ଶୋଇଛି, ମୋ ନିଦ ବି ହେଉନି। ମାନେ ଜାଗା ଚେଞ୍ଜ ହେଲା ବେଳକୁ ନିଦ ଠିକ୍ରେ ହେଉନି। ତ ମୁଁ ଶୋଇପଡ଼ିଥିଲି, ନିଦ ନହେଲେ ତଥାପି ମୁଁ ବେଡ଼୍ ପଡ଼ିକି ରହିଥିଲି। ତ ଏବେ ମୁଁ ଆସିଲି ବାହାରକୁ। ମୁଁ ଚାଲନ୍ତୁ, ମୋ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ଟିକେ ଦେଖେଇଦିଏ ଆମ ଘର। ତ ଗରିବ ଘର, ତ ସେଥିପାଇଁ। ଆଉ ହେଉଛି ଆମର ଏଇଟା ଆମର ନଡ଼ିଆ ବାଡ଼ି, ନଡ଼ିଆ ମାନେ ଘର ବାଡ଼ିରେ ନଡ଼ିଆ ଗଛ ସବୁ ହେଇଛି। ତ ଚାଲନ୍ତୁ, ମୁଁ ସାମ୍ନା ପଟକୁ ନେଇଯିବି ଆଉ ସାମ୍ନା ପଟରେ ଦେଖିବା ତ ଆମ ଘର କେମିତିକା। ତ ଚାଲନ୍ତୁ, ଆଉ ଆମ ଘର ସାମ୍ନାରେ ଆହୁରି ଗୋଟେ ମାନେ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ତ ଏଇଟା ଆମ ଘର। ତ ସେଇଟା ମୋର ସାମ୍ନା ପଟ ଏଇଟା। ତ ଆମର ଉପର ତାଲା ଘର ଚାଲିଛି କାମ। ତ ହେଉଛି ଏଇଟା ଆମର ହେଉଛି ଆମ ନିଜ ଘର। ଆଉ ସେପଟେ ଯେଉଁ ଘରଟା ମୁଁ ଦେଖେଇଲି, ସେଇଟା ବି ଆମ ଘର। ତ ସେ ଘରଟା ହେଉଛି ଆମ ମଝିଆ ବାପା, ତାଙ୍କ ସେ ଘର। ତ ଚାଲନ୍ତୁ, ଏବେ ଆମର ହେଉଛି ଆମ ଘର ସାମ୍ନା ଯେଉଁ ମା ବାହାରିଛନ୍ତି, ଯେଉଁ ମା ମଙ୍ଗଳା, ତ ତାଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ। ତ ପ୍ରତ୍ୟକ୍ଷ ଦେବୀ ସିଏ ମା ମଙ୍ଗଳା। ତ ମୁଁ ଏବେ ତ ଭିତରେ ନେଇକି ଦେଖେଇ ପାରିବିନି, ତ କାଲି ମୁଁ ମର୍ଣ୍ଣିଂରେ ନେଇକି ଦେଖେଇବି। ତ ଆପଣମାନେ ସବୁ ଦେଖନ୍ତୁ। ତ ମାଆର ସ୍ଥାନ ଏଇଟା। ତ ଏଇଠି ମା ବାହାରିଥିଲେ। ତ ମା ମୋତେ ଗୋଟେ ପାନ ଦେଇଥିଲେ, ମୁଁ ଖାଇଦେଇଛି। ଏକ ତ ଆମର ପାନ ଖାଇବାର ଅଭ୍ୟାସ ଅଛି, ତ ମୁଁ ସେଥିପାଇଁ ଗୋଟେ ପାନ ଖାଇଦେଇଛି। ତ ଏଇଠି ଗୋଟେ ବହୁତ ବଡ଼ ବରଗଛ ଥିଲା, ସେ ବରଗଛଟା ନିଜେ ନିଜେ ଉପୁଡ଼ି ଯାଇଛି। ଆଉ ସବୁ ଚୁଲି ଅଛି, ଏଠି ରୋଷେଇ ହୁଏ ସବୁ। ତ ଏଠି ଆମର ଆଉ ଗୋଟେ ମାନେ ଠାକୁର ଏଠି ରହିବେ, ଶିବ ଆଉ ଗଣେଶ କ'ଣ ରଖିବେ ଏଠି। ତ ଚାଲୁ, ଏଠି ତ ଚାଲିଛି କାମ। ଏଠି ସେ ଟ୍ୟୁସନ୍ କରୁଛି। କ'ଣ ଫଟୋ ବାବୁ ଟ୍ୟୁସନ୍ କରୁଛନ୍ତି। ତ ଆପି ବର୍ତ୍ତମାନ ପାଇଁ ଏଠି ପୁରା ବଟଲ ସଜାଡ଼ିବାରେ ବ୍ୟସ୍ତ ଅଛି ସିଏ। ସେ ଯେତେ ଗୋବର ଭଳିଆ କରିଦେ ପୁରା ପ୍ୟାଣ୍ଟ ସାର୍ଟକୁ।
ତ ଏଇଠି ଆମର ପାଣି ପାଇପ୍, ଏଠି ପାଣି ଆସେ। ତ ପାଣି ବର୍ତ୍ତମାନ ପାଇଁ ଚେକିଂ ଚାଲିଛି, ପାଣି ଆସୁଛି କି ନାହିଁ, ତ ଚେକିଂ ଚାଲୁଛି। ତ ଏଇଟା ଆମ ରାସ୍ତା, ଏଇଟା ଆମ ପଡ଼ିଆ, ଏଇ ବାଟେ ପଡ଼ିଆ। ତ ଇଏ ହେଉଛନ୍ତି ମୋ ମା।